ଫର୍ଚୁନ୍ ଆଜି ଭିତରେ 15 ବର୍ଷ କ୍ୟାରିୟର ଭିତରେ ବହୁତ ଲୋକଙ୍କର ସ୍ୱପ୍ନ, ଘର ଆମ ସ୍ୱପ୍ନ ଯୋଉଟା, ସେଇଟା ସାକାର କରିଛି। ଆପଣଙ୍କର ରିସେପସନଠୁ ନେଇକି ସୁଇମିଂ ପୁଲ ପର୍ଯ୍ୟନ୍ତ ସବୁ ୟା ଭିତରେ ଅଛି।
ହୋଲି ପାଇଁ ଆମର ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜ ତରଫରୁ ପ୍ରଥମ 10 ଜଣ ଯେଉଁମାନେ ଆସିବେ, ତାଙ୍କୁ 5 ଲାକ୍ସର କ୍ୟାସ୍ ଡିସକାଉଣ୍ଟ ଆମେ ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆପଣଙ୍କୁ ମିଳିପାରିବ ଆପଣଙ୍କର ଡ୍ରିମ୍ ହାଉସ୍, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାରର ଫ୍ୟାସିଲିଟି ମିଳିବ। ତା ସହିତ ଏମିତି ଗୋଟେ ଲୋକେସନ୍ ଯେଉଁଠିକି ଆପଣଙ୍କୁ ସବୁ ଦିଗରୁ ଆପଣଙ୍କ ପାଇଁ ଲୋକେସନଟା ବେଷ୍ଟ ହେଇପାରିବ। ସେ ଲୋକେସନ୍ ହେଉଛି ରଘୁନାଥପୁର, ଯେଉଁଠିକୁ ଆପଣଙ୍କୁ ପାଖ ହେବ ପଟିଆ ମଧ୍ୟ, ଆଉ ଯେଉଁ ରୋଡ କନେକ୍ଟେଡ୍ ରହୁଛି ନନ୍ଦନକାନନ ଆଉ କଟକ ସହିତ। ତେବେ ଏଇଭଳି ଲୋକେସନରେ କେଉଁ ପ୍ରୋଜେକ୍ଟ ବିଷୟରେ ଆମେ ଡିସ୍କସନ୍ କରୁଛେ, ତାକୁ ଏକ୍ସପ୍ଲୋର କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ନା ମୁଁ କେଉଁ ବେଷ୍ଟ ପ୍ରୋଜେକ୍ଟକୁ ଏକ୍ସପ୍ଲୋର କରିବା କଥା କହୁଛି, ଯେଉଁଠିକି ଆପଣଙ୍କୁ ଏତେ ସବୁ ବେନିଫିଟ୍ ମିଳିବ ଆଉ ତା ସହିତ ଲିମିଟେଡ୍ ଅଫର୍ ମିଳିବ। ଯଦି ଏ ପ୍ରୋଜେକ୍ଟରୁ ଆପଣ ନିଜର ଡ୍ରିମ୍ର ହାଉସ୍ କିଣୁଛନ୍ତି, ତେବେ ଆପଣଙ୍କୁ କ୍ୟାସ୍ ଡିସକାଉଣ୍ଟ ମିଳିବ। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ବେଷ୍ଟ ଡେଭଲପରର ବେଷ୍ଟ ପ୍ରୋଜେକ୍ଟ। ସେଥିପାଇଁ ଚାଲନ୍ତୁ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଫର୍ଚୁନ୍ ଇନଫ୍ରାରେ ଆସି ପହଞ୍ଚି ଯାଇଛେ ଆଉ ଫର୍ଚୁନ୍ ଇନଫ୍ରାର ଡିରେକ୍ଟର ସିକେ ପଟ୍ଟନାୟକ ସାର୍ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍ ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ନମସ୍କାର, ଜୟ ଜଗନ୍ନାଥ।
ତେବେ ସାର୍, ଯେମିତି ଫର୍ଚୁନ୍ ଇନଫ୍ରା ୟାକୁ କରିବାର ଆପଣଙ୍କର ପରିକଳ୍ପନା କ'ଣ ଥିଲା ଆଉ ଏଭଳି ନାଁ ଦେବା ପଛରେ କ'ଣ ଉଦ୍ଦେଶ୍ୟ, ଆଉ ସବୁଠୁ ବଡ଼ କଥା ହେଲା ଫର୍ଚୁନ୍ ଇନଫ୍ରା ମାଧ୍ୟମରେ ଆପଣ ଲୋକଙ୍କୁ କେମିତି ସାହାଯ୍ୟ କରିବେ?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ସମୟକୁ ଯେ ଏତେ ବାଟ କଭର ଆସିକି ପହଞ୍ଚିଛନ୍ତି ଆମର ଇଣ୍ଟରଭ୍ୟୁ ନେବା ପାଇଁ। Many thanks to Samay and their subscribers. ଆଉ ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ଏ ନାଁ ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ବାପା ମୋତେ ଗୋଟେ ଦେଇଥିଲେ ପେପର ୱେଟ୍ଟେ ଟେବୁଲ୍ ଉପରେ ରଖିବା ପାଇଁ। ସେଥିରେ ଲେଖା ହେଇଥିଲା "Fortune favours when customer smiles." ତ ସେଇଠୁ ଇନ୍ସପାୟାର ହେଇକି ମୁଁ ଫର୍ଚୁନ୍ ନାଁଟି ଦେଇଛି। ଆଉ ଏଇଟା ଗୋଟେ 15 ବର୍ଷର ପୁରୁଣା କମ୍ପାନୀ। ଆମେ ଭାଇ ଭଉଣୀ ମିଶିକି ୟାକୁ ଆରମ୍ଭ କରିଛୁ। ଆଉ ମୋ ଫାଦର ଜଣେ ବହୁତ ପୁରୁଣା ବିଲ୍ଡର ଆଉ ଏଇ କନଷ୍ଟ୍ରକ୍ସନ୍ ଫିଲ୍ଡର। ଆକୁ ଆମେ ଷ୍ଟାର୍ଟ, ମୋ ବାପାଙ୍କର ସଂସ୍ଥା ଓମ୍ ବିଲ୍ଡର୍ସ, 35 ବର୍ଷ ପୁରୁଣା କମ୍ପାନୀ। ସେଇଠୁ ଆମେ ଭାଇ ଭଉଣୀମାନେ ସମସ୍ତେ ଇନ୍ସପାୟାର ହେଇକି Fortune Infra Properties Private Limited ବୋଲି ଗୋଟେ କମ୍ପାନୀ ଫ୍ଲୋଟ୍ କରୁଛୁ। ଆଉ ସେକେଣ୍ଡ ଜିନିଷ ହେଲା, ଫର୍ଚୁନ୍ ଆଜି ଭିତରେ 15 ବର୍ଷ କ୍ୟାରିୟର ଭିତରେ ବହୁତ ଲୋକଙ୍କର ସ୍ୱପ୍ନ, ଘର ଆମ ସ୍ୱପ୍ନ ଯେଉଁଟା, ସେଇଟା ସାକାର କରିଛି। ଗୁଡ଼ାଏ ପ୍ରୋଜେକ୍ଟ ଆମେ କରିସାରିଛୁ। ତା ଦେହରେ ଆମର ଗୁଡ଼ାଏ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ ବି ଥିଲା। ତା ଭିତରେ ଆମେ ଗୁଡ଼ାଏ duplex, simplex, apartment, residential complex plus market complex, commercial arcade, ଏଗୁଡ଼ା ସବୁ ପ୍ରୋଜେକ୍ଟ କରିକି ଆମର ସବୁ ଏକ୍ସପିରିଏନ୍ସ ଗେନ୍ ହେଲା ପରେ ଆମେ ଏବେ କରେଣ୍ଟଲି ଆମର ଏବେ ଚାରିଟା ପ୍ରୋଜେକ୍ଟ ଚାଲିଛି। ତ ଆଜିକା ଡେଟ୍ରେ ଓମ୍ ଶିବାଲିକ ଆପଣ ଦେଖୁଛନ୍ତି, ଯେଉଁଟା ରଘୁନାଥପୁର ମେନ୍ ରୋଡ଼ ଉପରେ ଅଛି, ଏଇଟା ଗୋଟେ ଆମର ଆଇକନିକ୍ ପ୍ରୋଜେକ୍ଟ। ଆଉ ଏଇଟା ଉପରେ ଆମେ ବହୁତ ଫୋକସ୍ କରୁଛୁ। ଆମ ଭାଇ ଭଉଣୀ 24/7 ଆମେ ୟା ଦେହରେ ଇନଭଲ୍ଭ ଅଛୁ। ଏଭ୍ରି ମାଇକ୍ରୋ ଡେଭଲପମେଣ୍ଟକୁ ଆମେ ପ୍ରପରଲି ମନିଟର କରୁଛୁ। ୟା ସାଙ୍ଗରେ ଆମର ଆହୁରି ଯୋଡ଼େ ପ୍ରୋଜେକ୍ଟ ଚାଲିଛି। ଆଉ ଯେହେତୁ ମୋ ବାପାଙ୍କର ଆଗରୁ ଯେମିତି କହୁଥିଲି, ଓମ୍ ଶବ୍ଦର ଆରମ୍ଭରୁ ଓମ୍ ବିଲ୍ଡର୍ସ ହେଇଥିଲା, ତ ଆମର ପ୍ରାୟ ପ୍ରୋଜେକ୍ଟସ୍ ଗୁଡ଼ା ସବୁ ଓମ୍ରୁ ଆରମ୍ଭ। ଏବେ କରେଣ୍ଟଲି ଆମର ଓମ୍ ଶିବାଲିକ, ଏଇଟା ଗୋଟେ ହାଇ ରାଇଜ୍ ବିଲ୍ଡିଂ ଆପାର୍ଟମେଣ୍ଟ ଚାଲିଛି, ଆପାର୍ଟମେଣ୍ଟ ବିଲ୍ଡିଂ ଚାଲିଛି। ୟା ସାଙ୍ଗରେ ଆମର ଆଉ ଗୋଟେ ଆପାର୍ଟମେଣ୍ଟ ହେଉଛି ଆପଣଙ୍କ ସମ୍ ହସ୍ପିଟାଲ ପାଖରେ ଓମ୍ ବୈଭବ, ଆଉ ଗୋଟେ ସେମିତି ଏୟାରପୋର୍ଟ ପାଖରେ ଓମ୍ ପ୍ରୟାଗ। ତ ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟା କମର୍ସିଆଲ ଚାଲିଛି, ଖୁବ୍।
ଖୁସିର ଖବର ହେଉଛି ସେଇଟା ରିଲାଏନ୍ସ ପାଇଁ ଆମେ କାମ କରୁଛୁ।
ଯେମିତିକି ସାର୍, ଆମେ ସବୁଠୁ ବେଶୀ ଖୁସି ଲାଗୁଛି କି ଯେମିତି ଗୋଟେ ସବୁ ଜିନିଷର ଷ୍ଟାର୍ଟିଂରେ ଆପଣ ଭଗବାନଙ୍କ ନାଁରୁ ଷ୍ଟାର୍ଟ କରୁଛନ୍ତି। ତେବେ ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା, ଭୁବନେଶ୍ୱର ଭଳି ସିଟିରେ ଗୋଟେ ଲୋକର ସବୁବେଳେ ସ୍ୱପ୍ନ ଥାଏ କି ଗୋଟେ ସ୍ୱପ୍ନର ଘର, କିଏ ନିଜ ଫ୍ୟୁଚର ପାଇଁ ଆସୁଛି, କିଏ ଛୁଆଙ୍କ ପାଠପଢ଼ା ପାଇଁ ଆସୁଛି, କିନ୍ତୁ ଏତେ ସାରା କମ୍ପାନୀ ଅଛି, କିନ୍ତୁ ଆପଣଙ୍କର ଏବେ ପ୍ରୋଜେକ୍ଟ ଚାଲିଛି ଓମ୍ ଶିବାଲିକ। ତେବେ ଗୋଟେ ଲୋକ କାହିଁକି ଏ ପ୍ରୋଜେକ୍ଟରେ ହିଁ ସାମିଲ ହେବ ଆଉ ଏଠୁ ହିଁ ଆପାର୍ଟମେଣ୍ଟରୁ ନିଜ ସ୍ୱପ୍ନର ଘରରେ ରହିବାକୁ ଚାହିଁବ? ଅଲଗା ପ୍ରୋଜେକ୍ଟକୁ କାହିଁ ଭରସା ନ କରି, ଅଲଗା କମ୍ପାନୀ ଉପରେ ବିଶ୍ୱାସ ନ କରିକି କାହିଁକି ସେ ଫର୍ଚୁନ୍ ଇନଫ୍ରାକୁ ଚୁଜ୍ କରିବ?
ବହୁତ ବଢ଼ିଆ ପ୍ରଶ୍ନଟିଏ। ଆକ୍ଚୁଆଲି ଗୋଟେ ବ୍ରାଣ୍ଡର ଅଦର ମିନିଂ ହେଉଛି trust. If you say that what is a brand, then it portrays that ଆପଣ ଟ୍ରଷ୍ଟ କରୁଛନ୍ତି ତାକୁ। ଲାଇକ୍ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଆପଣ ବିଭିନ୍ନ ବ୍ରାଣ୍ଡର ସବୁ ଜିନିଷ ୟୁଜ୍ କରୁଛନ୍ତି, ଦାନ୍ତ ଘଷିବାଠୁ ଆରମ୍ଭ କରିକି ଆପଣଙ୍କର ଲୁଗାପଟା ପିନ୍ଧା ପିନ୍ଧି ଏଗୁଡ଼ା ସବୁ। ସେମିତି ଫର୍ଚୁନ୍ ଗୋଟେ ଏମିତି ବ୍ରାଣ୍ଡ ଯାହା ଉପରେ ଆପଣ ଟ୍ରଷ୍ଟ କରିପାରିବେ। ଆଉ ଫର୍ଚୁନ୍ର USP ହେଉଛି, ମାନେ ମେନ୍ ବିଶ୍ୱାସ କରିବାର କଥା ହେଉଛି, ଫର୍ଚୁନ୍ ସବୁବେଳେ ବଡ଼ ବଡ଼ କମ୍ପାନୀ ସାଙ୍ଗେ ସବୁ ଟାଇ ଅପ୍ କରି ପ୍ରୋଜେକ୍ଟ କରିଛି। ଆମେ ଆଗରୁ ଟାଟା ସାଙ୍ଗରେ ଟାଇ ଅପ୍ କରି ବଡ଼ ପ୍ରୋଜେକ୍ଟ ଗୋଟେ କରିଛୁ, ତ ଏବେ ରିଲାଏନ୍ସ ସାଙ୍ଗେ କରେଣ୍ଟଲି ଅଛୁ। ସେମିତି ଯଦି ଆମେ ଡିଟେଲକୁ ଆସିବା, ତାହେଲେ ଟାଟାର ରଡ଼୍, ଅଲ୍ଟ୍ରାଟେକ୍ର ସିମେଣ୍ଟ, ଆପଣଙ୍କର କାଜାରିଆ ଟାଇଲ୍ସ ହଉ, ଏସିଆନ୍ ପେଣ୍ଟସର କଲର୍ସ ହଉ, ବିଭିନ୍ନ ଯେତିକ ବ୍ରାଣ୍ଡେଡ଼ ଜିନିଷ ଆମେ ସବୁ ୟୁଜ୍ କରୁଛୁ ଆମ ପ୍ରୋଜେକ୍ଟରେ। ତାପରେ ମୁଖ୍ୟ କଥା ହେଉଛି, ମୋର ଗୋଟେ ନିଜର ସେଲ୍ଫ ବିଲିଭ୍ ଅଛି ଯେ ଛୋଟ ଘର ହଉ କି ବଡ଼ ଘର ହଉ, ଆଫୋର୍ଡେବୁଲ୍ ହଉ କି ଲକ୍ଜରୀ ହଉ, ମୋର ଗୋଟେ ନିଜର ବିଲିଭ୍ ଏଇଆ ଯେ ମୁଁ ଯେଉଁ ଘରେ କେବେ ରହିପାରିବିନି, ମୁଁ ସେ ଘର କେବେ ବି ବିକିପାରିବିନି। ତ ସେଥିପାଇଁ ମୁଁ ଆଜିକା ଡେଟ୍ରେ ଆଜି ଯାଏଁ ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ଏତେ ବାଟ ଆସିଛୁ ଆମେ ଭାଇ ଭଉଣୀମାନେ, ଏହା ପଛରେ ମୁଖ୍ୟ ମନ୍ତ୍ର ହେଉଛି ଏଇ ଗୋଟିଏ। Thank you.
ତେବେ ସାର୍, ଏଇ ଯେଉଁ ଫର୍ଚୁନ୍ ଇନଫ୍ରା, ଏଇ ଯେଉଁ କମ୍ପାନୀ, ସେଟା ରେରା ସାର୍ଟିଫାଇଡ୍ କି ନାହିଁ?
ଆଜ୍ଞା, 100% RERA certified. ଆଉ ଏଇଟା ଆଡ଼୍ କରିବା କଥା ବି, ଏଇଟା BDA approved project, RERA approved project. SBI ଭଳିଆ ଗୋଟେ ବଡ଼ ବ୍ୟାଙ୍କ ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛୁ। ଆମର ସବୁଯାକ ପ୍ରୋଜେକ୍ଟ ଆଜିକା ଡେଟ୍ରେ ଯାହା ବି ଅଛି, ସବୁଯାକ BDA approval ପାଇଛୁ, ରେରା ଆପ୍ରୁଭାଲ୍ ପାଇଛୁ। ଆଉ SBI bank ସାଙ୍ଗରେ ଆମେ ଜଡ଼ିତ ହେଇକି ଅଛୁ। ୟୁକୋ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛୁ। ପ୍ଲସ୍ ଆମ ପାଖକୁ ଯେଉଁମାନେ ସବୁ କଷ୍ଟମର ଆସୁଛନ୍ତି, ସବୁ ପ୍ରାୟ ନ୍ୟାସନାଲାଇଜ୍ ବ୍ୟାଙ୍କ, HDFC bank ବି ପ୍ରାଇଭେଟ୍ ବ୍ୟାଙ୍କ, କିନ୍ତୁ ସେମାନେ ବି ତାଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି ଆମ ପ୍ରୋଜେକ୍ଟରେ। ଆମେ ବି ଯାଇକି ନିଜେ ତାଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ସବମିଟ୍ କରି ତାଙ୍କଠୁ ବି ଆପ୍ରୁଭାଲ୍ ଆଣିଛୁ। ଓଭରଅଲ୍ ଡକୁମେଣ୍ଟେସନ୍ ପାର୍ଟରେ ଆପଣ 100% ଆସ୍ୟୋର୍ଡ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେବନି।
ସାର୍, ଯେମିତି ଆମେ ଜାଣିଛେ ଭୁବନେଶ୍ୱର ହେଉଛି ରିଅଲ ଇଷ୍ଟେଟ୍ର ହବ୍। ତେବେ ଯେମିତିକି ଆପଣ ଆ ସହିତ ଜଡ଼ିତ ଅଛନ୍ତି, ଆପଣ ଭୁବନେଶ୍ୱରରେ ରିଅଲ ଇଷ୍ଟେଟ୍କୁ କେମିତି ଆପଣ ରିଭ୍ୟୁ କରୁଛନ୍ତି ଆଉ ତାର ଫ୍ୟୁଚର କେମିତି ଦେଖୁଛନ୍ତି?
ଭୁବନେଶ୍ୱରର ତ ଏ ପାର୍ଟଟା, Patia and Raghunathpur is the new Bhubaneswar କହିବାକୁ ଗଲେ, the hi-tech Bhubaneswar, the most intelligent Bhubaneswar କହିବାକୁ ଗଲେ। ତ ସେପଟ ଏପଟ ସାଇଡ଼୍ରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଡେଭଲପ୍ ହେଲାଣି, ଫର୍ଦର ମୋର ଅନ୍ୟ ଜାଗାରେ ବି ସବୁ ଚାଲିଛି। ଗଭର୍ଣ୍ଣମେଣ୍ଟଙ୍କର ଏଇଭଳିଆ ସପୋର୍ଟ ରହିଛି ଆଗକୁ ଯେ ସବୁ ପ୍ରକାର infrastructure in all four corners of the capital of Odisha, ଯେହେତୁ ଭୁବନେଶ୍ୱର, ସବୁ କର୍ଣ୍ଣରରେ ସବୁ ଜିନିଷ ରହୁ, ସ୍କୁଲ, କଲେଜ, ହସ୍ପିଟାଲ ରହୁ। ଏଇ ଜାଗାରେ ଇମ୍ପୋର୍ଟାନ୍ସ ହେଉଛି ଅଲରେଡ଼ି ଏସବୁ ଜିନିଷ ଏଠି ଡେଭଲପ୍ ହେଇସାରିଛି ମ୍ୟାମ୍। ତ ଯେହେତୁ ଆମ ଦେଶ ଆଉ ଆମର ନାଗରିକ ସମସ୍ତେ ଆମେ IT ଆଡ଼କୁ ସବୁ ମୁଭ୍ କରୁଛୁ, ତ ଭୁବନେଶ୍ୱର ଏଇଟା ଗୋଟେ ହେଉଛି IT hub. ତ ଏଠି IT towards education ଠୁ ନେଇକି IT towards ଆପଣଙ୍କର ସର୍ଭିସ୍ ପ୍ରୋଭାଇଡର୍ସ, ତ ଏଠି ସବୁ ଗୁଡ଼ା ଜିନିଷ ଅଛି, ପ୍ଲସ୍ ହସ୍ପିଟାଲିଟି ଆଉ ପ୍ଲସ୍ ଆପଣଙ୍କର ହେଲ୍ଥ କେୟାର ଆଉ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ରୋଡ୍ସ। ଏବେ ତ ନୂଆ ରୋଡ୍ସ, ନୂଆ ମେଟ୍ରୋ, ଏଗୁଡ଼ା ସବୁ ଆଡ଼ିସନ୍ ଏଇ ଜାଗାକୁ ସବୁ ହେଉଛି। ତ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର କହିବାକୁ ଗଲେ, ଆମେ ରିଏଲ୍ଟର ହିସାବରେ, ଡେଭଲପର ହିସାବରେ ଯଦି କହିବୁ ନୂଆ ଭୁବନେଶ୍ୱର, ତ ଏଇ ଜାଗାକୁ ମିନ୍ କରୁଛି ଏକ୍ଜାକ୍ଟଲି।
ତେବେ ସାର୍, ଯେମିତିକି ଆମେ ସମସ୍ତେ ଜାଣିଛେ, ଗୋଟେ ଲୋକ ଯେତେବେଳେ ଭୁବନେଶ୍ୱର ଆସେ, ସେ ଅନେକ ସ୍ୱପ୍ନ ସହିତ ଆସେ। ସେ ଚାହେଁ କି ନିଜର ଗୋଟେ ଡ୍ରିମ୍ ହାଉସ୍ ସେ ଭୁବନେଶ୍ୱରରେ ପାଉ, କିନ୍ତୁ ସମସ୍ତଙ୍କ ପାଖରେ ସମ୍ଭବ ହୁଏନି ବଜେଟ୍। କାରଣ ବଜେଟ୍କୁ ନେଇକି ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଡାଉଟ୍ ଥାଏ କି ଆମର ଏତିକି ବଜେଟ୍ ଅଛି, ଆମକୁ ହୁଏତ ଗୋଟେ ଭଲ ଲୋକେସନରେ ଭଲ ଘର ମିଳିବନି। ଆଉ ସମସ୍ତେ ଜାଣିଛନ୍ତି, ଯଦି ଗୋଟେ ଘର ଭିତରେ ଶାନ୍ତି ନଥିବ, ଗୋଟେ ଲୋକ କେବେ ବି ନା ନିଜ ଫ୍ୟୁଚରରେ ଗ୍ରୋଥ୍ କରିପାରିବ ନା କୌଣସି ଜିନିଷରେ ତାକୁ ଗୋଟେ ଶାନ୍ତି ମିଳିବନି। ତେବେ ଯଦି ଜଣେ ଓମ୍ ଶିବାଲିକ ପ୍ରୋଜେକ୍ଟରୁ ଜଣେ ନିଜ ଗୋଟେ ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛି, କ'ଣ କେତେ ବଜେଟରେ କିଣିବ ଆଉ ଇଏମ୍ଆଇର ଜମାନାରେ ସେ ସୁବିଧା ଅଛି ନା ନାହିଁ?
ତ ଏଇଟା ଯେହେତୁ ଗୋଟେ ଆପଣଙ୍କର ଲକ୍ଜୁରୀ ପ୍ରୋଜେକ୍ଟ, ତ ୟାର ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ଗୋଟେ କହିବାକୁ ଗଲେ ଏଇଟା ଗୋଟେ ଆପଣଙ୍କର ଲକ୍ଜୁରୀ ଲିଭିଂର ପ୍ରୋଜେକ୍ଟ। ଆପଣଙ୍କର ରିସେପସନ୍ଠୁ ନେଇକି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁ ୟା ଭିତରେ ଅଛି ଓମ୍ ଶିବାଲିକ ଭିତରେ। ତ ଓମ୍ ଶିବାଲିକ ଗୋଟେ 15 ଷ୍ଟୋରିର ବିଲ୍ଡିଂ। ୟା ଦେହରେ ଆପଣଙ୍କର ପାର୍କିଂଠୁ ନେଇକି ରିସେପସନ୍ଠୁ ନେଇକି ଆପଣଙ୍କର କ୍ଲବ୍ ହାଉସ୍, ଜିମ୍, ୟୋଗା ଆଉ ଆପଣଙ୍କର ଯାହା ୟା ଦେହରେ ଆପଣଙ୍କର ଛୋଟ ପିଲାଙ୍କର କିଡ୍ସ ଏରିଆ, what ever ଯାହା ବି ଡେଲି ରିକ୍ୱାରମେଣ୍ଟ ଯାହା ସବୁ ଅଛି, ୟା ଭିତରେ ଆପଣ ସବୁ କିଛି ପାଇଯିବେ। ନୋ ଡାଉଟ୍ ଏଇଟା ଗୋଟେ ମେନ୍ ରୋଡ୍ ଉପରେ ଅଛି। ସାମ୍ନାରେ HDFC bank ଅଛି, ICICI bank ଅଛି। ନନ୍ଦନକାନନର ମେନ୍ ରୋଡ୍ ଏଇଟା, ନନ୍ଦନକାନନ ଜୟଦେବ ବିହାର ମେନ୍ ରୋଡ୍ କଟକକୁ କନେକ୍ଟ କରିଛି। ତ ବହୁତ ଗୁଡ଼ାଏ ମାନେ ଏଇଠି ମାନେ ଇଟ୍ is considered like ଆପଣଙ୍କର ଏଇଟା ଗୋଟେ ପରଫେକ୍ଟ ଆଡ୍ରେସ୍ ଆଜିକା ଡେଟ୍ରେ। ତ ଆମର ୟାକୁ ଛାଡ଼ିକି ଅନ୍ୟ ପ୍ରୋଜେକ୍ଟ ବି ଅଛି। ସପୋଜ ଧର କୋଉ ମୋର ଦର୍ଶକ ବନ୍ଧୁ ଯେଉଁମାନେ ସବୁ ଅଛନ୍ତି, ଆମର ଯେଉଁ ସବସ୍କ୍ରାଇବର ମାନେ, ତାଙ୍କର ଧର କେଉଁଠି ଫିଟ୍ ହେଉନି ଏଇ ଓମ୍ ଶିବାଲିକ ତ ଯେହେତୁ ଟିକେ ହାଇ ବଜେଟ୍ର ପ୍ରୋଜେକ୍ଟ ଏଇଟା, ଆମର ଅନ୍ୟ ପ୍ରୋଜେକ୍ଟ ଗୁଡ଼ା ବି ଅଛି। ତ ସେଗୁଡ଼ା ବି ଆପଣ ଆସିଲେ ଦେଖିପାରିବେ। ଡିଫରେଣ୍ଟ କର୍ଣ୍ଣର ଅଫ୍ ଭୁବନେଶ୍ୱରରେ ଆମର ତିନିଟା ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଚାଲିଛି। ଆଉ ଓମ୍ ଶିବାଲିକଟା ଟିକେ ପ୍ରିମିୟମ୍ ଲକ୍ଜରୀ ପ୍ରୋଜେକ୍ଟ, ଆଉ ବାକି ଗୁଡ଼ା ଆପଣଙ୍କର ସେମି ଲକ୍ଜରୀ ଅଛି ଆଉ ଆଫୋର୍ଡେବୁଲ୍ ବି ଅଛି।
ତେବେ ସାର୍, ଫର୍ଚୁନ୍ ଇନଫ୍ରା ବିଷୟରେ ତ ଆମେ ଏତେ ସାରା କଥା ଜାଣିଲେ, ଓମ୍ ଶିବାଲିକ ପ୍ରୋଜେକ୍ଟ ବିଷୟରେ ମଧ୍ୟ ଜାଣିଲେ। ତେବେ ଆପଣ ଯେମିତି ଆପଣ ଏତେ ବର୍ଷର କମ୍ପାନୀ ହେଲାଣି, ଗୋଟେ ଷ୍ଟ୍ରଗଲ ପିରିୟଡ଼ ଦେଇକି ଆପଣ ଏଇ ସକ୍ସେସରେ ଆସି ଆଜି ପହଞ୍ଚିଛନ୍ତି। ତେବେ ଆଗାମୀ 10 ବର୍ଷ ପରେ ଆପଣ ଫର୍ଚୁନ୍ ଇନଫ୍ରାର ଫ୍ୟୁଚରକୁ କେମିତି ଦେଖୁଛନ୍ତି?
Thank you, it's a very good question. ଆମର ଗୋଟେ it's like a dream come true. Fortune Infra, ମୁଁ ଚାହୁଁନି ଯେ କେଉଁଠି ବେଷ୍ଟ ଫାଇଭରେ କି ବେଷ୍ଟ ୱାନ୍ରେ କି ବେଷ୍ଟ ଟେନ୍ରେ ରହିବା ପାଇଁ। ମୁଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କର ହୃଦୟରେ ରହିବା ପାଇଁ ଆଉ ସମସ୍ତଙ୍କର ସ୍ୱପ୍ନ ସାକାର କରିବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଘର, ସୁନ୍ଦର ଭବିଷ୍ୟତ, ସୁନ୍ଦର ଜାଗାରେ, ଭୁବନେଶ୍ୱର ଭଳିଆ ଜାଗାରେ ପ୍ରୋଭାଇଡ଼ କରିପାରିବି। ସେଇଟା ହେଉଛି ମୋର ସବୁଠୁ ବଡ଼ ସ୍ୱପ୍ନ।
ନିହାତି ଭାବରେ ସାର୍, ଆମେ ବି ଚାହିଁବୁ ଗୋଟେ ଲୋକ ଯେତେବେଳେ ଭୁବନେଶ୍ୱର ଭଳି ସହରକୁ ଆସୁଛି, ଯେତେବେଳେ ଗୋଟେ ଡ୍ରିମ୍ ହାଉସ୍ର ସ୍ୱପ୍ନ ସେ ଦେଖୁଛି, ନିହାତି ତା ପାଇଁ ଗୋଟେ ଟ୍ରଷ୍ଟେଡ୍ ଜାଗା ଏଟା ହେଇପାରିବ, ସେ ନିଜର ସ୍ୱପ୍ନର ହାଉସ୍ ଏଠୁ କିଣିପାରିବ। ତେବେ ସାର୍, ଆମେ ଜାଣିଛୁ ଆପଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଆପଣ ଥିଲେ, କିନ୍ତୁ ରିଅଲ ଇଷ୍ଟେଟ୍ରେ ପୁଣି ଆପଣ ଫ୍ୟୁଚର ପୁଣି ଏଣ୍ଟ୍ରି କଲେ। ଆଉ ଏଇ ଯୋଉ ଗୋଟେ ଯୋଉମାନେ ଫଟୋଗ୍ରାଫର ଥାଆନ୍ତି, ସେମାନେ ବି ତାଙ୍କ କ୍ୟାରିୟର ବହୁତ ସିରିୟସ୍ ଥାଆନ୍ତି, ପର୍ସନାଲ ଲାଇଫ୍ ବି ସେମାନେ ବହୁତ ସିରିୟସ୍ ଥାଆନ୍ତି। ଆଉ ରିଅଲ ଇଷ୍ଟେଟ୍ରେ ବି ଯୋଉମାନେ ବିଜନେସ୍ କରନ୍ତି, ସେମାନେ ବି ପାଖାପାଖି ସବୁବେଳେ ସିରିୟସ୍ ରୁହନ୍ତି। ତେବେ ଏଇ ଯୋଉ ଦିଟା ଜିନିଷକୁ ଆପଣ କେମିତି ବାଲାନ୍ସ କରୁଛନ୍ତି ଆଉ ଗୋଟେ ଫଟୋଗ୍ରାଫରରୁ ଡାଇରେକ୍ଟ ରିଅଲ ଇଷ୍ଟେଟ୍କୁ ଜମ୍ପ କାହିଁକି?
ମୁଁ ତ ପ୍ରାୟ ସବୁବେଳେ କୁହେ, I am more of a wildlife photographer, less of a builder. କିନ୍ତୁ photography is my passion and this construction and providing homes, ଲୋକମାନଙ୍କୁ ଘର ଯୋଗାଇ ଦେବା ଆଉ ତାଙ୍କ ସ୍ୱପ୍ନକୁ ଟଚ୍ କରିକି ତାକୁ ସାକାର କରିବାର ମଜା ଅଲଗା। ଦୁଇଟା ଯାକ ସେମିତି ଆପଣଙ୍କର ଏ ଦୁଇଟା ଯାକ ଜିନିଷରେ ଗୋଟେ ବହୁତ କମନ୍ ଫ୍ୟାକ୍ଟର ଅଛି, ସେଇଟା ହେଉଛି ପେସେନ୍ସ। ୱାଇଲ୍ଡ ଲାଇଫ୍ରେ ପେସେନ୍ସ ବହୁତ ଜରୁରୀ ଆଜ୍ଞା। ଆଉ ସେ ଏକ୍ସପିରିଏନ୍ସଟା ମୁଁ ନେଇକି ଏଇଠିକି ଆସିଛି। ଆଉ ଫଟୋଗ୍ରାଫି ମୋର ଏବେ ବି ଅନ୍ ଅଛି। I am still wildlife photographer. ମୋର ବନ୍ଦ ହେଇନି, ମୁଁ ରିଟାୟାର ହେଇନି। ତ it is a never ending journey. ଆଉ ସେମ୍ is here also. ଏବେ ବି ଆମର କନଷ୍ଟ୍ରକ୍ସନ୍ ଏପଟେ ଚାଲିଛି। ଆହୁରି ରାମ୍ପେଣ୍ଟ ୱେରେ ଆମେ ଆଗକୁ ଯାଉଛୁ, ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଧରିକି ଆସୁଛୁ, ଆହୁରି ଆପଣଙ୍କର ଆଫୋର୍ଡେବଲ୍ ହାଉସିଂ ମେନଲି ସେଇ ପାର୍ଟକୁ ଆମେ ବେଶୀ ଟାର୍ଗେଟ୍ କରୁଛୁ। ଆମ ଭାଇ ଭଉଣୀ, ଆମ ମ୍ୟାନେଜମେଣ୍ଟ, ଆମର R&D ଚାଲିଛି ଯେ ଆମେ ବେଷ୍ଟ ପସିବୁଲ୍ ପ୍ରାଇସ୍ରେ, ସବୁଠୁ କମ୍ ପଇସାରେ ସବୁଠୁ ବେଷ୍ଟ ଘର କେମିତି ଦେଇହେବ ଭୁବନେଶ୍ୱରରେ, ସେ ପ୍ଲାନିଂ ଚାଲିଛି। ଆଉ ନୋ ଡାଉଟ୍ ଆମେ ଗୋଟେ ସୁପର କମ୍ୟୁନିଟି, ଗୋଟେ ଟାଉନସିପ୍ ପ୍ରୋଜେକ୍ଟ ଭଳିଆ ଗୋଟେ ପ୍ରୋଜେକ୍ଟ ନେଇକି ଆସୁଛୁ, ଯେଉଁଥିରେ କି ଲୋକଙ୍କର ଯାହା ବି ବେସିକ୍ ନିଡ୍ ଥିବ ଠୁ ନେଇକି ଆପଣଙ୍କର ପିଲାଙ୍କର ମାନେ ଜିନିଷ ହେଉଛି ଆପଣଙ୍କର ନିଡ୍ ସାଙ୍ଗରେ ଯଦି ଫିଟ୍ଟା ବି ଥିବ, ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟ ଥିବ, ତାହେଲେ ସେଇଟା ବହୁତ ବଢ଼ିଆ ପ୍ରୋଜେକ୍ଟ ଗୋଟେ ହେବ। ଆମେ ସେଇ କମ୍ପୋଜ କରିକି ସେଇଭଳିଆ କମ୍ପୋଜାଇଟ୍ ପ୍ରୋଜେକ୍ଟ ଗୋଟେ ନେଇକି ଆସୁଛୁ। ଆଉ ୟା ଉପରେ ଏଇଟା ଗୋଟେ ଆମର ବହୁତ ବଡ଼ ଭାଇ ଭଉଣୀଙ୍କର ଗୋଟେ ଜଏଣ୍ଟ ଏଫର୍ଟ ଆଉ ଜଏଣ୍ଟ ଡ୍ରିମ୍ ଗୋଟେ ଫର୍ଚୁନ୍ ପାଇଁ। ତ ଏଇଟା ଇଭିନ୍ ବି ମୋ ବାପାଙ୍କର ଗୋଟେ ସ୍ୱପ୍ନ। ଆମେ ଭାଇ ଭଉଣୀ ୟାକୁ କମ୍ପ୍ଲିଟ୍ କରିବୁ ବୋଲି ପ୍ଲାନିଂ ଚାଲିଛି ଆମର। ଆଉ ରହିଲା ଫଟୋଗ୍ରାଫିରେ, ଫଟୋଗ୍ରାଫି ତ ଏବେ ଟିକେ କମିଯାଇଛି।
କିନ୍ତୁ ଯଦି କିଏ ଗୁଗୁଲରେ ଅଛନ୍ତି, ତାହେଲେ ସିକେ ପଟ୍ଟନାୟକ ମାରିଲେ ଜାଣିପାରିବେ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଫର୍ଚୁନ୍ ଇନଫ୍ରାର ଡିରେକ୍ଟର ସିକେ ପଟ୍ଟନାୟକ ସାର୍। ଏବେ ଆମ ସହିତ ଅଛନ୍ତି ଫର୍ଚୁନ୍ ଇନଫ୍ରାର ମ୍ୟାନେଜିଂ ପାର୍ଟନର ସସ୍ମିତା ପଟ୍ଟନାୟକ ମ୍ୟାଡାମ। ଆଉ ଯେମିତିକି ଆମେ ସାର୍ଙ୍କ ସହିତ ଫର୍ଚୁନ୍ ଇନଫ୍ରା ବିଷୟରେ କଥା ହେଲେ, ଏବେ ଚାଲନ୍ତୁ ମ୍ୟାଡାମଙ୍କ ସହିତ ଆମେ ଓମ୍ ଶିବାଲିକ ପ୍ରୋଜେକ୍ଟ ବିଷୟରେ କଥା ହେବା। ତେବେ ମ୍ୟାଡାମ ନମସ୍କାର, ସମଲେକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଓମ୍ ନମଃ ଶିବାୟ। Thank you so much. ଭଲ ଅଛି, ଆପଣ?
ମୁଁ ତ ମ୍ୟାଡାମ ବହୁତ ଭଲ ଅଛି। ମ୍ୟାଡାମ, ଆମେ ତ ଓମ୍ ଶିବାଲିକ ପ୍ରୋଜେକ୍ଟ ବିଷୟରେ କଥା ହେବା, କିନ୍ତୁ ଆପଣ ଜଣେ ଲେଡି ଆଉ ରିଅଲ ଇଷ୍ଟେଟ୍ରେ ଆପଣଙ୍କର ଏଣ୍ଟ୍ରି, ଯେତେବେଳେ ଗୋଟେ ଲେଡି ଘରୁ ବାହାରିକି ଯେତେବେଳେ ବିଜନେସ୍ ବା ଏଇସବୁ ଜିନିଷରେ ଯେତେବେଳେ ଇନଭଲ୍ଭ ହୁଏ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ଆସିଯାଏ। ତେବେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିଥିଲା କି ଯେତେବେଳେ ଆପଣ ରିଅଲ ଇଷ୍ଟେଟ୍ରେ ଏଣ୍ଟ୍ରି କରିଥିଲେ? କାହିଁକି ନା ଜଣେ ଲେଡି ଆଉ ରିଅଲ ଇଷ୍ଟେଟ୍ ବୁଝିବାଟା ବହୁତ କଷ୍ଟକର। ତେବେ ଏଇ ଜିନିଷ ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ସୃଷ୍ଟି ହେଇଛି?
ଏଇଟା ଗୋଟେ ଆମର ଫ୍ୟାମିଲି ବିଜନେସ୍। ମୋ ବାପା ବିଲ୍ଡର ଥିଲେ, ତାପରେ ଆମେମାନେ ନେକ୍ସଟ ଜେନେରେସନ୍ ଆମେମାନେ। ମୁଁ ସେଇ ପରିବାରରୁ ଆସିଛି, ମୁଁ ଦେଖିଥିଲି, କିନ୍ତୁ ସବୁଦିନ ଗୋଟେ ଶିଖିବାର ସମୟ, ସବୁଦିନ ଶିଖିବାର ଦିନ ବୋଲି ମୁଁ ଭାବେ। ଆଉ ଯେହେତୁ ମୋର ଡିଜାଇନିଂରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ଯେତେବେଳେ ଫର୍ଚୁନ୍ ତିଆରି ହେଲା, ତ ଦୁଇ ଭାଇ ମୁଁ ଆମେ ଏଇ କମ୍ପାନୀ କୋ ଫାଉଣ୍ଡର। ଆମେ ସବୁ ଜିନିଷକୁ ଆମେ ସମସ୍ତଙ୍କର ୱାର୍କ, ମୋଡ୍ ଅଫ୍ ୱାର୍କ ସମସ୍ତଙ୍କର ଅଲଗା ଅଲଗା। ତ ମୋର କାମ, ବଡ଼ ଭାଇର କାମ ଅଲଗା, ମୋର କାମ ଅଲଗା, ସାନ ଭାଇର କାମ ଅଲଗା। ସେ ତମେ ଏକାଠି ହେଇକି ଆମେ ତିନି ଜଣ ଯାକ ଆମେ ଏଇ କମ୍ପାନୀର ସବୁ ଯାକ କାମକୁ କେମିତି ଠିକ୍ ସୁରୁଖୁରୁରେ କରିବୁ, ସେଇଟା କରୁ।
ତେବେ ମ୍ୟାଡାମ, ଯେମିତିକି ନାଁଟା ବହୁତ ୟୁନିକ୍ ଲାଗୁଛି ଓମ୍ ଶିବାଲିକ, ଏ ନାଁ ପଛରେ କ'ଣ ରହିଛି କାରଣ? ଏଭଳି ନାଁ ଦେବା ପଛରେ କ'ଣ ଆପଣଙ୍କର ମୋଟିଭ?
ଓମ୍ ଶିବାଲିକ ଏଇ ପ୍ରୋଜେକ୍ଟର ନାଁ। ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ବାବା ଲିଙ୍ଗରାଜଙ୍କର ଏଇଟା ଆସ୍ଥାନ। ତ ଶିବଙ୍କର ଆସ୍ଥାନକୁ ଶିବାଲିକ କୁହାଯାଏ, ସେଥିପାଇଁ ଆମେ ନାଁଟା ବାଛିଛୁ ଓମ୍ ଶିବାଲିକ।
ନିହାତି ଭାବରେ ନାଁଟା ବହୁତ ୟୁନିକ୍ ଲାଗୁଛି। ତେବେ ମ୍ୟାଡାମ, ଯେତେବେଳେ ଭୁବନେଶ୍ୱର ଭଳି ସହରରେ ଗୋଟେ ଲୋକ ଯେତେବେଳେ ନିଜ ଡ୍ରିମ୍ ହାଉସ୍ ତିଆରି କରେ, ସେ ବାହାରୁ ଆମେ ଦେଖିଛେ ବହୁତ ସାରା ଆପାର୍ଟମେଣ୍ଟ ଏମିତି ଅଛି, ବାହାରୁ ବହୁତ ସୁନ୍ଦର ଲାଗେ, କିନ୍ତୁ ଭିତରେ ସେ ଚାହେଁ କି ମୋ ନିଜର ଘର, ଯେତେବେଳେ ମୁଁ ନିଜେ ପଇସା ଦେଇକି ଗୋଟେ ଘର ନେଉଛି, ମୁଁ ନିଜେ ଘରକୁ ଡିଜାଇନ କରିବି। ଇଣ୍ଟେରିୟର ଡିଜାଇନକୁ ନେଇକି ତା ମନରେ ବହୁତ ସ୍ୱପ୍ନ ଥାଏ। ତାକୁ ଆପଣ କେମିତି ଗାଇଡ୍ କରନ୍ତି? ଇଣ୍ଟେରିୟର ଡିଜାଇନ ଆପଣଙ୍କ ଥ୍ରୁରେ ଡିଜାଇନ ହୁଏ? ଯଦି ଗୋଟେ ଲୋକ ଚାହୁଁଛି କି ନିଜେ କିଛି ଡିଜାଇନ ଆଡ୍ କରିବା ପାଇଁ, ସେଟା ପସିବଲ?
ହଁ, ନିହାତି ଭାବରେ ପସିବୁଲ। ଘରକୁ ଖାଲି ସୁନ୍ଦର କରିବାଟା ବଡ଼ କଥା ନୁହେଁ, ଘରର ୟୁଜେବିଲିଟିଟା ସବୁଠୁ ବଡ଼ ମ୍ୟାଟର କରିବାର ଜିନିଷ। ସେଥିରେ ଆଜ୍ ଏ ଇଣ୍ଟେରିୟର ଡିଜାଇନର, ଯେତେବେଳେ ଆମର ପ୍ରୋଜେକ୍ଟ କାମ, ଡିଜାଇନିଂ କାମ ଷ୍ଟାର୍ଟ ହୁଏ, ଆଉ ସେଇଟାରେ ଆମେ ବେଶୀ ଇମ୍ପୋର୍ଟାନ୍ସ ମୁଁ ଦେଇଥାଏ, କେମିତି ଘରଟା ବହୁତ ମାନେ ୟୁଜେବିଲିଟି ତାର, ମାନେ ଖାଲି ଘର ଭିତରେ ସୁନ୍ଦର ନାହିଁ, କେମିତି ତାର ସବୁ ଯାକ ଯେ ପାର୍ଟ ଗୋଟେ ସୁରୁଖୁରୁରେ ଗୋଟେ ଲୋକ ସୁବିଧାଜନକ ମାନେ ଜୀବନଯାପନ କରିପାରିବ, ସେଇଟା ଆମେ ଦେଖୁ।
ତେବେ ମ୍ୟାଡାମ, ଯଦି ଆମେ ଦେଖିବା ସବୁ ଫେଷ୍ଟିଭାଲରେ ସବୁ ଜାଗାରେ ସବୁ କମ୍ପାନୀ ମାନେ କିଛି ନା କିଛି ଅଫର ଦିଅନ୍ତି। ତେବେ ଯେହେତୁ ଆଗକୁ ଫେଷ୍ଟିଭ ସିଜନ ମଧ୍ୟ ଅଛି, ଓମ୍ ଶିବାଲିକରୁ ଯଦି କିଏ ପ୍ରି ବୁକ୍ କରୁଛି ନିଜ ସ୍ୱପ୍ନର ଘର, ତା ପାଇଁ କିଛି ଅଫର ରହୁଛି?
ବର୍ତ୍ତମାନ ହୋଲିର ସମୟ ଆସିଗଲାଣି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ ମୁଁ ଜଣେଇବି। ହୋଲି ପାଇଁ ଆମର ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜ ତରଫରୁ ପ୍ରଥମ 10 ଜଣ ଯେଉଁମାନେ ଆସିବେ, ତାଙ୍କୁ 5 ଲାକ୍ସର କ୍ୟାସ୍ ଡିସକାଉଣ୍ଟ ଆମେ ଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ ଯେମିତିକି ହୋଲି ପୂର୍ବରୁ ଯଦି ଆପଣ ବୁକ୍ କରୁଛନ୍ତି, ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତେବେ ଯଦି ଆପଣ ସ୍ୱପ୍ନର ଘର କିଣିବାକୁ ଚାହୁଁଛନ୍ତି, ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେବ। ତେବେ ମ୍ୟାଡ଼ାମ, ଯେମିତିକି ଓମ୍ ଶିବାଲିକ ପ୍ରୋଜେକ୍ଟରେ ଆମେ ବର୍ତ୍ତମାନ ଅଛେ, କେତେ ପରସେଣ୍ଟ ବର୍ତ୍ତମାନ ଲୋକଙ୍କର ବୁକିଂ ସରିଲାଣି?
ପ୍ରାୟ 50% ଲୋକଙ୍କର ବୁକିଂ ସରିଗଲାଣି।
ଆଚ୍ଛା ମ୍ୟାଡ଼ାମ, ଯଦି ଜଣେ ଓମ୍ ଶିବାଲିକରୁ ନିଜ ଡ୍ରିମ୍ ହାଉସ୍ ନେଉଛି, ଗୋଟେ ଆପାର୍ଟମେଣ୍ଟ ରହୁଛି, କେତେ ବିଏଚକେ ରହୁଛି? ଆଉ ଗୋଟେ ଆପାର୍ଟମେଣ୍ଟ ଭିତରେ ଯେମିତି ସେ ଚାହେଁ ତାକୁ ବହୁତ ସାରା ଫାସିଲିଟି ମିଳୁ, ସେମିତି ଓମ୍ ଶିବାଲିକ ରୁ ଯଦି ଜଣେ ନିଜେ ଘର ନେଉଛି, ତେବେ ତାକୁ କ'ଣ କ'ଣ ସବୁ ଫାସିଲିଟି ମିଳିବ?
ଆମର 3 BHK, 4 BHK ଦୁଇଟା ଯାକ ସାଇଜ୍ର ଆପାର୍ଟମେଣ୍ଟ ଅଛି। ସବୁ ପ୍ରକାର ଆମିନିଟିଜ୍ ଅଛି, ଯେମିତି ଲକ୍ଜରୀ ଆପାର୍ଟମେଣ୍ଟରେ ଯେମିତି ଥାଏ, ସୁଇମିଂ ପୁଲ୍, ଗ୍ୟାଲେରୀ, ତାପରେ କ୍ୟାଫେ, ଆଉ ଯେମିତି ଆପଣଙ୍କର sit out area, pergola covered sit out area। ଯେମିତି ଓଡ଼ିଶା ଗୋଟେ ହଟ୍ କ୍ଲାଇମେଟ୍, ଆମେ ଗୋଟେ pergola covered sit out area ଦେଇଛୁ। ତା ତଳେ ଆପଣଙ୍କ ପିଲାମାନେ ଖେଳିପାରିବେ, ସିନିୟର ସିଟିଜେନ୍ ମାନେ ବସିକି ଟାଇମ୍ ଏନ୍ଜୟ କରିପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ନାଁ ବି ଦିଆହେଇଛି, ଯେମିତିକି କମଲ ବୈଠକ, ଚାୟ ପେ ଚର୍ଚ୍ଚା, ତାପରେ ସେମିତି ଦିଆଯାଇଛି ଝରକା କ୍ୟାଫେ, ଛୋଟ ପିଲାଙ୍କର ଖେଳିବା ଜାଗାକୁ ଆମେ ନାଁ ରଖିଛୁ ନନ୍ହେ ପାର୍କ। ଏଇଭଳିଆ ସବୁ ଆମେ ଇଣ୍ଟରେଷ୍ଟିଂ ନାଁ ଦେଇଛୁ। ଗୋଟେ ବୁଦ୍ଧ ଲିଲି ପଣ୍ଡ ବି ଉପରେ ରହିବ, ତଳେ ୱାକିଂ ଏରିଆ ରହିବ, ଇଭି ଚାର୍ଜିଂ ପଏଣ୍ଟ ରହିବ। ଯାହା ମଡର୍ଣ୍ଣ ଲାଇଫଷ୍ଟାଇଲରେ ଦରକାର ସବୁ ଜାଗା ଆମେ ଦେଇପାରୁଛୁ।
ତେବେ ଏଇଠୁ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣ ଫର୍ଚୁନ୍ ଇନଫ୍ରାରୁ ଓମ୍ ଶିବାଲିକ ପ୍ରୋଜେକ୍ଟରେ ଯଦି ଆପଣ ନିଜର ସ୍ୱପ୍ନର ଘର କିଣୁଛନ୍ତି ନା, ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ସୁଇମିଂ ପୁଲ୍ ପାଇଲେ, କ୍ୟାଫେ ପାଇଲେ, ଆପଣ ଛୋଟ ସ୍ପେସ୍ରେ ନିଜ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣଙ୍କ ଛୋଟ ଛୋଟ ଛୁଆଙ୍କ ପାଇଁ ବାହାରକୁ ଯିବାକୁ ପଡ଼ିବନି, ପ୍ଲେ ଗ୍ରାଉଣ୍ଡ ଯିବାକୁ ପଡ଼ିବନି, ଆପଣଙ୍କ ଆପାର୍ଟମେଣ୍ଟ ଭିତରେ ହିଁ ଆପଣଙ୍କୁ ସ୍ପେସ୍ ମିଳିଯିବ ସେମାନଙ୍କ ପାଇଁ। ତେବେ ମ୍ୟାଡ଼ାମ, ଯେମିତିକି ଆମେ ଜାଣିଛେ, ଯେମିତିକି ସାର୍ଙ୍କ ସହିତ ବି ମୁଁ କଥା ହେଉଥିଲି, ସାର୍ କହିଲେ କି ଏଇଟା ଆପଣ ତିନି ଭାଇ ଭଉଣୀ ମିଶିକି ବିଜନେସଟାକୁ ଆପଣ ଆଗେଇଛନ୍ତି। ଆମେ ଯଦି ଦେଖିଛେ, ଅନେକ ସମୟରେ ଆମେ ସମସ୍ତେ ଜାଣିଛେ କି ଗୋଟେ ଫ୍ୟାମିଲିରେ ଗୋଟେ ଭାଇ ଭଉଣୀ ଭିତରେ ପଡ଼େନି, କିମ୍ବା ଦୁଇ କୁହନ୍ତି ନା ଭାଇ ହେଉଛି ଭଗାରୀ, ଦି ଭାଇ କେବେ ଗୋଟେ ବିଜନେସ୍ କରିପାରନ୍ତିନି, ଆଉ ଯଦି ବି ସେ ବିଜନେସ୍ କରନ୍ତି ଅଧାରୁ ବ୍ରେକ୍ ହେଇଯାଏ। କିନ୍ତୁ ଏଇଟା ଗୋଟେ ୟୁନିକ୍ ଲାଗୁଛି କି ଦୁଇ ଭାଇ ଆଉ ଆପଣ ମିଶିକି ଏ ବିଜନେସଟାକୁ କରୁଛନ୍ତି। ତେବେ ଦୁଇ ଭାଇଙ୍କ ସହିତ ଏମିତି ବିଜନେସ୍ କରିବା ପଛରେ ଆପଣଙ୍କର ରିଜନ୍ କ'ଣ ଆଉ ଲକ୍ଷ୍ୟ କ'ଣ ରହିଛି?
ଏଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ନୁହେଁ। ଯେମିତି ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ତାଙ୍କ ଭଉଣୀକୁ ନେଇକି ବସିଛନ୍ତି। ଏଇଟା ଓଡ଼ିଶାର ସଂସ୍କୃତି, ଭାଇ ଭଉଣୀଙ୍କର ସମ୍ପର୍କ ଏଇଟା ଓଡ଼ିଶାରେ ହିଁ ପାଇବେ ଆପଣ। ଆଉ କୋଉଠି ଏଇ କଲଚରଟା ନାହିଁ। କୌଣସି ଜାଗାରେ ଭଗବାନ ତାଙ୍କ ଭଉଣୀକୁ ନେଇକି ବସିନାହାନ୍ତି। ତ ଏଇ ସେ ପ୍ରକାର ସ୍ନେହ ଖାଲି ଓଡ଼ିଶାରେ ହିଁ ଅଛି, ଫର୍ଚୁନରେ ଅଛି। ଆପଣମାନଙ୍କର ଭରସା ଫର୍ଚୁନ୍ ଇନଫ୍ରା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଫର୍ଚୁନ୍ ଇନଫ୍ରାର ଓମ୍ ଶିବାଲିକ ପ୍ରୋଜେକ୍ଟରେ ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଯେମିତିକି ମ୍ୟାଡାମ ଆଉ ସାର୍ ଦୁଇ ଜଣ ମୋ ସହିତ କଥା ହଉଥିଲେ, ଆପଣମାନେ ଶୁଣିପାରୁଥିଲେ। ଯଦି ଆପଣ ଫର୍ଚୁନ୍ ଇନଫ୍ରାର ଓମ୍ ଶିବାଲିକ ପ୍ରୋଜେକ୍ଟରୁ ଯଦି ଆପଣ ନିଜର ସ୍ୱପ୍ନର ଘର କିଣୁଛନ୍ତି ଆଉ ଏଇ ସମୟରେ କିଣୁଛନ୍ତି, ଯେମିତିକି ମ୍ୟାଡାମ କହୁଥିଲେ ଆଗକୁ ହୋଲି ଅଛି, ହୋଲିରେ ଆପଣଙ୍କୁ ସ୍ପେଶାଲ ଅଫର ମିଳିବ, ଆପଣଙ୍କୁ କ୍ୟାଶ ଡିସକାଉଣ୍ଟ ମିଳୁଛି। ୟାଠୁ ବଡ଼ ଅଫର ଆପଣଙ୍କ ପାଇଁ ଆଉ କ'ଣ ହେଇପାରେ? ଆଉ ଯେଉଁଭଳି ଲୋକେସନ ମଧ୍ୟ ରହିଛି, ଗୋଟେ ଭଲ ଲୋକେସନ ରହିଛି, ଆପଣଙ୍କୁ ସବୁ ଦିଗରୁ ଏ ଲୋକେସନଟା ଆପଣଙ୍କ ପାଇଁ ବେଷ୍ଟ ହବ। ଆଉ ଯେମିତିକି ମ୍ୟାଡାମ କହୁଥିଲେ, ଏଭଳି ପ୍ରୋଜେକ୍ଟ ବା ଏମିତି ଗୋଟେ ଜାଗାରୁ ଆପଣ ନିଜର ସ୍ୱପ୍ନର ଘର କିଣିବେ, ଆପଣଙ୍କୁ ନା କ୍ୟାଫେ ଯିବାକୁ ପଡ଼ିବ, ଆପଣଙ୍କ ଛୁଆଙ୍କ ପାଇଁ ଆପଣଙ୍କୁ ପ୍ଲେଗ୍ରାଉଣ୍ଡ ଯିବାକୁ ପଡ଼ିବ, ଗୋଟିଏ ଆପାର୍ଟମେଣ୍ଟ ତଳେ ଆପଣ ସବୁ ପ୍ରକାରର ସୁବିଧା ପାଇବେ। ୟାଠୁ ବଡ଼ ଆପଣଙ୍କୁ ଆଉ କ'ଣ ଦରକାର? ଯଦି ଆପଣ ଗୋଟେ ଏମିତି ଘର ନେଉଛନ୍ତି ଯୋଉଠିକି ଆପଣଙ୍କ ପାଇଁ ଭ୍ୟୁ ଭଲ ଥିବ, ସବୁ ଯିବା ଆସିବା କରିବାର ସୁବିଧା ଥିବ, ଗୋଟେ ବେଷ୍ଟ ଲୋକେସନ ଆପଣଙ୍କ ପାଇଁ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା ଫ୍ୟାମିଲି ପାଇଁ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଏଇଠି ଆପଣ ନିଜ ବାଲକୁନିରେ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆପଣଙ୍କ ପିଲାଙ୍କ ପାଇଁ ବେଷ୍ଟ ଏଠି ସୁବିଧା ରହିଛି। ଆଉ ଏଇଭଳି ଲୋକେସନରେ ଆପଣ ଡେରି କାହିଁକି କରୁଛନ୍ତି? ଏଇଭଳି ଲୋକେସନ ଆପଣଙ୍କ ପାଇଁ ବେଷ୍ଟ ଲୋକେସନ ହେବ, ଆଉ ଏଇ ସମୟଟା ହିଁ ବେଷ୍ଟ ଲୋକେସନ ହେବ ଯଦି ଆପଣ ନିଜ ସ୍ୱପ୍ନର ଘର କିଣିବାକୁ ଚାହୁଁଛନ୍ତି। ତେବେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆଜି ଓମ୍ ଶିବାଲିକ ପ୍ରୋଜେକ୍ଟରୁ ଆସି ନିଜର ସ୍ୱପ୍ନର ଘର କିଣନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।